बोले सच्चिदानंद भगवान की। ତେଣୁ ମା ମାନଙ୍କ ବିନମ୍ରତାର ସହିତ ଆଜି ଦେବର୍ଷି ନାରଦ ବୈକୁଣ୍ଠରେ ପହଞ୍ଚି କହୁଛନ୍ତି, ପ୍ରଭୁ ନା ଦେବର୍ଷି ନାରଦ କଣ ହେଇଛି? ନା ପ୍ରଭୁ, ଯିଏ ସମସ୍ତଙ୍କର ଦୁଃଖ ଓ କଷ୍ଟକୁ ହରଣ କରିନିଅନ୍ତି ସେ ହେଉଛନ୍ତି ହରି, ଯିଏ ପତିତ ମାନଙ୍କୁ ଉଦ୍ଧାର କରନ୍ତି ସେ ହେଉଛନ୍ତି ପତିତ ପାବନ। ନା ନାରଦ କଣ ହେଲା? ନା ପ୍ରଭୁ, କଳି ଯୁଗରେ ଲୋକମାନେ ଏତେ ଦୁଃଖରେ ଅଛନ୍ତି, ଏତେ କଷ୍ଟରେ ଅଛନ୍ତି, ଏଠି କରୋନା ହେଲା ଦୁଃଖ, ବନ୍ୟା ହେଲା ଦୁଃଖ, ବାତ୍ୟା ହେଲା ଦୁଃଖ, ଦୁଃଖ ଦୁଃଖ ଦୁଃଖ, ଲୋକ ଏତେ ଦୁଃଖ ଭିତରେ ଅଛନ୍ତି। ଆପଣ ବା ପତିତ ପାବନ, ଆପଣ ଯିଏ ପତିତ ମାନଙ୍କୁ ଉଦ୍ଧାର କରେ ସେ ହେଉଛନ୍ତି ପତିତ ପାବନ। ଆପଣ ବା ହରି, ଯେ ଲୋକମାନଙ୍କର ଦୁଃଖ କଷ୍ଟକୁ ହରଣ କରିନିଅନ୍ତି ସେ ହେଉଛନ୍ତି ହରି। ପ୍ରଭୁ, କଳି ଯୁଗର ଲୋକମାନେ ଏତେ କଷ୍ଟରେ ଅଛନ୍ତି, ଏତେ ଦୁଃଖରେ ଅଛନ୍ତି, ଆପଣ ଟିକେ ଦୁଃଖ ଶୁଣୁନାହାନ୍ତି। ନା ନାରଦ କଣ ହେଇଛି? ନା ପ୍ରଭୁ, ଯେଉଁ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ହେଇକରି ଜନ୍ମ ହୋଇଥିଲେ, ଯେଉଁ ଦେବଭୂମି ତପଭୂମି ଭାରତ ବର୍ଷରେ ଆପଣ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ, ପ୍ରଭୁ କଳିର ଆଗମନ ଦେଖି ମୁଁ ଟିକେ ଯାଇଥିଲି, ଲୋକମାନେ କେମିତି ଅଛନ୍ତି? ନା କେମିତି ଅଛନ୍ତି? ନା ପ୍ରଭୁ, ସମସ୍ତେ ଏଠି ହରି ହରି ବୋଲ ପକଉଛନ୍ତି, ଏଠି ସଭା ଉଠିଲେ ମଦ ପିଇଲେ, ଘର ପ୍ରତିଷ୍ଠା ହେଲେ, ଯଜ୍ଞ ହେଲେ, ଲୋକ ଏତେ ହରି ହରି ହଉଛନ୍ତି, ଆପଣ ବା ହରି, ଲୋକମାନଙ୍କର ଦୁଃଖ କଷ୍ଟକୁ ହରଣ କରି ଲୋକ ଏତେ ହରି ବୋଲ ପକଉଛନ୍ତି, ଆପଣ ଟିକେ ଲୋକଙ୍କ ଦୁଃଖ କଷ୍ଟ ଟିକେ ଶୁଣୁନାହାନ୍ତି। ଭଗବାନ ହସିଲେ, କହିଲେ, ନାରଦ, ସତରେ କଣ ଲୋକମାନେ କଳି ଯୁଗରେ କାମିନୀ କାଞ୍ଚନକୁ ଛାଡି, ଅରୁଆ ଡାଲମାକୁ ଛାଡି ସତ୍ସଙ୍ଗ ଶୁଣିବାକୁ ଆସୁଛନ୍ତି? ମୋତେ କାହିଁ ବିଶ୍ୱାସ କର। ସତରେ କଳି ଯୁଗର ଲୋକମାନେ କାମିନୀ କାଞ୍ଚନକୁ ଛାଡି ଏଠି ହରିବୋଲ ପକଉଛନ୍ତି ନା ଏଠି ସମସ୍ତେ ମୋରି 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 ପୁତ୍ର ଘର
ମୋରି, ମୋରି,
ଗାଡି ଜାଗା ଚାକିରି ରେ ନାରଦ, ମୋରି ମୋରି କହି ସଂସାରୀ ମରେ, ମୋ ହରି ମୋ ହରି କହି ଭକତ ତରେ।
ମୋରି, ମୋରି, ମୋରି।
ଯିଏ ମୋରି ମୋରି କହିଛି ସେ ମରିଛି, ଆଉ ଯିଏ ମୋ ହରି ମୋ ହରି ହେଇଛି ସେ ତରିଛି। ଦାସିଆ ବାଉରୀ ଚାହିଁଥିଲା, ବନ୍ଧୁବାନ୍ଧବ ଚାହିଁଥିଲା, ସାଲବେଗ ଚାହିଁଥିଲା, ବଳରାମ ଦାସ ଚାହିଁଥିଲା,
ପାଇଥିଲା, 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 ପାଇଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚାହିଁନି। ଦାସିଆ ବାଉରୀ ଚାହିଁଲା ପାଇଲା, ବନ୍ଧୁବାନ୍ଧବ ଚାହିଁଲା ପାଇଲା, ସାଲବେଗ ଚାହିଁଲା ପାଇଲା, ବଳରାମ ଦାସ ଚାହିଁଲା ପାଇଲା। ଆମେ ଆଜି କଣ ଚାହିଁନେ ବୋଲି ପାଇନେ? ଯୋଉଦିନ ଚାହିଁବା ସେଦିନ ପାଇ ଭଗବାନଙ୍କ ନାଁ ବୁଝିବା। ମଉସା ମାନେ କହୁଛନ୍ତି ହାତ ଗୋଡ଼ ଦେଖୁନାହାନ୍ତି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ଭାବ ଅଛି, ସମସ୍ତେ ଅରୁଆ ଡାଲମାରେ ଭିଡ଼, ସତ୍ସଙ୍ଗରେ କେହି ନାହାନ୍ତି, ଭାବ ଅଛି। କୋଉଦିନ ଆମେ କହିଛେ ପ୍ରଭୁ ଟିକେ ରାମ ହେଇକି ଶ୍ୟାମ ହେଇ ମୋ ଘରକୁ ଟିକେ ଆସନ୍ତୁ? କୋଉଦିନ କହିଛେ? ଆମେ କାଳିଆ ଯୋଜନା ଚାହିଁଲେ ପାଇଲେ, 2000 ଚାହିଁଲେ ପାଇଲେ, 5000 ଚାହିଁଲେ ଚାହିଁଲେ, ବିପିଏଲ ଚାହିଁଲେ ପାଇଲେ, ଇନ୍ଦିରା ଆବାସ ଚାହିଁଲେ ପାଇଲେ, ପୁତ୍ର ଚାହିଁଲେ ପାଇଲେ, ଘର ଚାହିଁଲେ ପାଇଲେ, ଚାକିରି ଚାହିଁଲେ ପାଇଲେ, କିନ୍ତୁ ଭଗବାନଙ୍କୁ କୋଉଦିନ ଚାହିଁଲେ? ଚାହିଁଲେ କୋଉଦିନ କହିଲେ? कभी श्याम बन के, कभी राम बन के, कभी श्याम बन के चले आना, प्रभु जी चले आना। कभी राम बन के, कभी श्याम बन के चले आना, प्रभु जी चले आना। बोले सच्चिदानंद भगवान की जय। ମାଙ୍କର କର୍ତ୍ତବ୍ୟ କଣ? ସେ ଘର କଲା, ମୁଁ ଘର କଲି, ସେ ଜାଗା କିଣିଲା, ମୁଁ ଜାଗା କଲି। କହିଦେଲେ ତ ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା, ମଣିଷ ବଞ୍ଚିବା ପାଇଁ ଅର୍ଥ ଦରକାର, କିନ୍ତୁ ଅର୍ଥ ମଣିଷ ପାଇଁ ସବୁ କିଛି ନୁହେଁ। ଟଙ୍କା ମଣିଷକୁ ଉପରକୁ ନେଇ ଯାଇପାରେ, କିନ୍ତୁ ମଣିଷ ଅର୍ଥକୁ ନେଇ ଟଙ୍କାକୁ ନେଇ କେବେ ଉପରକୁ ଯାଇପାରେ। ମଣିଷ ଦରକାର, ଅର୍ଥ ଦରକାର। ଅର୍ଥ କଣ ପାଇଁ ଦରକାର? ଘର କରିବା ପାଇଁ ନା ଜାଗା କିଣିବା ପାଇଁ ନା ଏସି କାର ବୁଲିବା ପାଇଁ? ଟଙ୍କା ଆମେ କାହିଁକି ରୋଜଗାର କରୁଛେ? ଭାଗବତ ଭଗବାନ କହିଲେ ଧର୍ମ ଅର୍ଜନେ ଧର୍ମ କରି ଗୋବିନ୍ଦ ତାରେ ପ୍ରାପ୍ତ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ କରି। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଧନ ଅର୍ଜନ ଧର୍ମ କରି। ଇଏ ଭାତ ଡାଲମା ହଉଛି ଶରୀରର ଖାଦ୍ୟ, ଶରୀରକୁ ହୃଷ୍ଟପୁଷ୍ଟ କରିବ, ମନକୁ କିଏ ହୃଷ୍ଟପୁଷ୍ଟ କରିବ? ଆଜ୍ଞା ମୋ ମନ ବାବା ଭଲ ଲାଗୁନି, ମନ କେମିତି ଭଲ ଲାଗିବ? ଯେମିତି ଭାଇରସ ଆସିଲେ ମୋବାଇଲ ହ୍ୟାଙ୍ଗ ହୁଏ, ଭାଇରସ ଆସିଲେ ଲ୍ୟାପଟପ୍ ହ୍ୟାଙ୍ଗ ହୁଏ, ମଣିଷ ଭିତରକୁ ଛଅଟା ଭାଇରସ ଆସନ୍ତି, ତାକୁ ଷଡ଼ ରିପୁ ବୋଲି କହନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ଏ ଛଅଟା ରିପୁ ଷଡ଼। କାମ, କ୍ରୋଧ, ଲୋଭ, ମୋହ ବୁଝିପାରିଲେ, ମଦ ହଉଛି ଅହଙ୍କାର।
ମାଶ୍ଚର୍ଯ୍ୟ ହଉଛି ପରସ୍ୟ କାତରତା। ଇଏ ଛଅ ପ୍ରକାର ଲୋକ ଯେତେବେଳେ ଆପଣ ଭିତରେ ପଶିଲେ ଆପଣ ବି ହ୍ୟାଙ୍ଗ ହେବେ। ରାଗିଗଲେ ନା ଘରେ ଆଉ ରୋଷେଇ ବନ୍ଦ କରନ୍ତୁ, ବୁଝିପାରୁଛନ୍ତି? କାମନା ଆସିଲା ମାନେ ଘରେ ସବୁ କାମ ନଷ୍ଟ, ମନ ସିଜ୍। ତେଣୁ ଆ ପାଇଁ ଖାଦ୍ୟ କଣ? କେବଳ ଭଜନ, କୀର୍ତ୍ତନ, ନିଦିଧ୍ୟାସନ, ସ୍ୱାଧ୍ୟାୟ, ସତସଙ୍ଗ। ସେଥିପାଇଁ ସନ୍ତ ଶିରୋମଣି ତୁଳସୀ ଦାସ ଲେଖିଲେ, ବିନୁ ସତସଙ୍ଗ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନା ସକାଳୁ ଉଠି ମନ୍ଦିର ଯିବି? ଭକ୍ତ ଆମେ କାହାକୁ କହିବା? ଭାଇନା ମାନେ ଯଜ୍ଞ କରୁଛନ୍ତି ତାଙ୍କୁ ଭକ୍ତ କହିବା, ନା ଯୋଉ ଭାଇନା ମନ୍ଦିର ପୂଜା କରୁଛନ୍ତି ତାକୁ ଭକ୍ତ କହିବା, ନା ଯିଏ ଡେଲି ଭୋଗରେ କଦଳୀ ନେଇ ନା ଏ ଦୋକାନ ଯୋଉ କରୁଛନ୍ତି କଦଳୀ ଧୂପ ତାକୁ ଭକ୍ତ କହିବା, ନା ବାଜି ଭକ୍ତ କିଏ? ଭକ୍ତ କିଏ ଜାଣେ? ଭକ୍ତ କିଏ? ନା ଯିଏ ସକାଳୁ ସିନ୍ଦୁର ଚନ୍ଦନ ବୋଳି ଫୁଲ ଫୁଲ ଧୂପ ବୋଲୁଛି, ଧୋତି ପିନ୍ଧୁଛି, ଭକ୍ତ କିଏ? What is the definition of bhakta? What is the definition of devotee? ଭକ୍ତ ଆମେ କାହାକୁ କହିବା? କିଏ ଭକ୍ତ ଜାଣିବନି? ଆମେ ଶାସ୍ତ୍ର ଭକ୍ତ, ଦାସ ଭକ୍ତ, ଇଏ ଭକ୍ତ, ସେ ଭକ୍ତ କିଏ? ଭଗବାନ ନିଜେ ଶ୍ରୀମଦ ଭଗବତ ଗୀତା ଭକ୍ତି ଯୋଗ ଶ୍ଲୋକ ନମ୍ବର 12 ଶ୍ଲୋକ ନମ୍ବର 13 ଲେଖେ କଣ? ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ର କରୁଣ ଏବ ଚ ନିର୍ମୋହ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟଂ ସତତ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନୋବୁଦ୍ଧି ୟୋ ମା ଭକ୍ତ ସମେ ପ୍ରିୟ। ସିଏ ହଉଛି ମୋର ପ୍ରିୟ ଭକ୍ତ। ଭଗବାନ କିଏ ନା ଅଦ୍ୱେଷ୍ଟା ସର୍ବଭୂତାନାं। ଅଦ୍ୱୈତ ନା ଦ୍ୱୈତ ନୁହେଁ, ଯେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରୁଥିବେ। ସକଳ ଘଟେ ନାରାୟଣ ଅନାଦି ପରମ କାଷ୍ଠକୁ କରନ୍ତି ଚନ୍ଦନାର ଅର୍ଥ କଣ? ଅର୍ଥ ହଉଛି ଏଇଆ, ଯେତେବେଳେ ଲିମ୍ବ ଗଛରେ ମଳୟ ବାଜେ, ମା ମାନେ ବାବା ମାନେ, ଯେତେବେଳେ ଲିମ୍ବ ଗଛରେ ମଳୟ ବାଜେ, ସେ ଲିମ୍ବ ଗଛଟି ଚନ୍ଦନରେ ପରିଣତ ହେଇଯାଏ। ସେ ଗଛ ଆଉ କଟା ହେଇକିରି ପୋଡ଼ା ହୁଏନି ମା ମାନେ ବାବା ମାନେ। ସେ ଗଛଟା କଣ ହୁଏ? ସେ ଗଛ କଟା ହେଇ ଭରା ହେଇ ସାଧୁ ସନ୍ଥ ଠାକୁର ମାନଙ୍କର ଦେବତା ମାନଙ୍କ ସେବାରେ ଲାଗେ। ତେଣୁ ଇଏ ମଣିଷରେ ସାଧୁଙ୍କ ସଂସ୍ପର୍ଶରେ ଆସିବ, ଇଏ ମଣିଷରେ ଗୁରୁଙ୍କ ପଦାରବିନ୍ଦରେ ସମର୍ପିତ ହବ, ଇଏ ମଣିଷରେ ସାଧୁଙ୍କ ପାଖକୁ ଯିବ, ସାଧୁ କହିବେ ଧନରେ ଇଏ ଯୋଉ ଶରୀର ଦେଖୁନୁ ତୁ, ଯୋଉ ମୋର ମୋର କହୁନୁ, ଇଏ ଶରୀର ହଉଛି ଗୋଟେ ଚାଖୁଣ୍ଡା କାଠ, ଆକୁ ତୁ ଚନ୍ଦନରେ ପରିଣତ କରିଛୁ। କଣ ମୁଁ ଆପଣ ମୁଁ ସତ? ହଁ, ଇଏ ଶରୀର ଆପଣଙ୍କ ଶରୀର ସବୁ କଣ? କୋଉ କାଠ? ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲିରେ ପଶି ଜଳା ହୁଏନି, ଚାଖୁଣ୍ଡା କାଠ ଚୁଲିରେ ପଶି ଜଳା ହୁଏନି, ଇଏ ଶରୀର ରୂପକ ଚାଖୁଣ୍ଡା କାଠ ଦିନେ ନା ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା। ଆମେ ସମସ୍ତେ ପୋଡ଼ା ହବା, କିଏ ରହିବ? ସବୁ ଯାହା ଦିନେ ଦହନ ହବ ତାହା ହଉଛି ଦେହ, ଯାହା ସରି ସରି ଯାଏ ତାହା ହଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖରେ। ଏଭ୍ରି ଡେ ଯେମିତି ପେନସିଲ ରବର ଘୋରି ହୁଏ, ବାଥରୁମରେ ସାବୁନ ଘୋରି ହୁଏ, ଯାହା ସରି ସରି ଯାଏ ତାହା ହଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖରେ। ମା କହୁଛି ମୋ ପୁଅ ବଢୁଛି, ପୁଅ ବଢୁଛି ନା ପୁଅ ଛିଡୁଛି? ଆମେ ବଢିଲେନି ନା ଆମେ ଛିଡିଗଲେଣି? ବାଥରୁମରେ ଭାଙ୍ଗିବା ପୂର୍ବରୁ ସାବୁନ ଅବସ୍ଥା ଯେ ଆମ ଅବସ୍ଥା ସେ କେତେବେଳେ ଭାଙ୍ଗିଯିବ ଜାଣିନଥିବେ। ବାଥରୁମରେ ସାବୁନ ମାରିଦବ ବଦଳ ହେଇଯାଇଥିବ, ଦେଖିଛ ନା ନାଇଁ? ହଁ, ଭାଙ୍ଗିଯାଏ ନା। ଆମ ଅବସ୍ଥା କେତେବେଳେ ଭାଙ୍ଗିଯିବା, ଏଇଠୁ ଯାଉଥିବା ବାଟରେ କଣ ହବ କୁଆଡ଼େ ଯିବା ତା ଠିକ ଠିକଣା ନାହିଁ। ଘରକୁ ଫେରିବେ କି ନାହିଁ କେହି ଆମେ ଗ୍ୟାରେଣ୍ଟି ଦେଇପାରିବା? ଯେ ମୁଁ ଘରେ ପହଞ୍ଚିଯିବି ବୋଲି? ତେଣୁ କେତେବେଳେ ଆପଣ ଏ ସମସ୍ତଙ୍କ ଶରୀର ହଉଛି ଚାଖୁଣ୍ଡା କାଠ। ତେଣୁ ଚାଖୁଣ୍ଡା କାଠ ଚୁଲିରେ ବସି ଜଳା ହୁଏ, ଏ ଶରୀର ରୂପକ କାଠ ଦିନେ ମଶାଣି ରୂପକ ଚୁଲିରେ ଜଳା ହେବା ପୂର୍ବରୁ ଭଗବାନଙ୍କ ସେବାରେ ଲଗାଅ। ଆକୁ ଚନ୍ଦନରେ ପରିଣତ କର। ଯଦି ଚନ୍ଦନ କାଠ ଘୋରି ହେଇକି ଠାକୁରଙ୍କ ସେବାରେ ଲଗାଏ, ଯେତେ ପାରିବ କୀର୍ତ୍ତନ କର, ଯେତେ ପାରିବ ସତ୍ସଙ୍ଗ କର। ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି ଏ ବର୍ଷ ସବୁ ଫଳ ଖାଇଗଲ, ମତେ ପାଣି ଦଉନ, ମୁଁ ଫଳିବିନି? ଗଛ କହୁଛି? ଗଛ ପରର ଉପକାର ଲାଗୁନି। ହଜାର ଥର ଟେକା ମାଡ଼ ଖାଇସାରିଲା ପରେ ବି ସେ ଆମ୍ବ ଦଉଛି, କହୁଛି ନାଇଁ ଏ ବର୍ଷ ଟେକା ମାଡ଼ ମୁଁ ଦେବି କହୁଛି। ପରୋପକାରାୟ ଦୁଗ୍ଧନ୍ତି ଗାବଃ, ଗୋମାତା କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କହୁଛି 10 ଟ୍ରିପି ଗୋମାତା କହୁଛି ଏତେ ସବୁ କ୍ଷୀର ଖାଇଗଲ, ମତେ ନଡ଼ା କୁଟା ଘାସ ଦଉନ, ମୋ କ୍ଷୀର ଦଉନ। ଗୋମାତା କହୁଛି ସବୁ କ୍ଷୀର ନେଇଯାଉଛ, ମତେ ଦାନା ଦଉନ। ଗୋମାତା କହୁଛି। ତଥାପି ପରୋପକାରାୟ ଦୁଗ୍ଧନ୍ତି ଗାବ, ଗାଈ କ୍ଷୀର ଦଉଛି ପରର ଉପକାର ପାଇଁ। ପରୋପକାରାୟ ବହନ୍ତି ନଦ୍ୟାଃ, ନଈ ବହୁଛି ପରର ଉପକାର। ନଈ କହୁଛି 10 ଟ୍ରିପି ବାଲି ନେଇଗଲ ବନ୍ଧ ବାନ୍ଧର, ମୁଁ ବହିବିନି କହୁଛି। ବେଦ ଭଗବାନ କହିଲେ ପରୋପକାରାୟ ଇଦಂ ଶରୀର, ଶରୀର ସର୍ବଦା ପରର ଉପକାର ବା ଜଗତର କଲ୍ୟାଣରେ ଲାଗିବାର ଆବଶ୍ୟକତା। ଯେ ଦୁର୍ଲଭ ମଣିଷ ସେତେବେଳେ ସାର୍ଥକ ହବ ଯେତେବେଳେ ବେଦବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପର। ପୁଣ୍ୟ କଣ? ଏଇଠି ଭଗବାନଙ୍କୁ ମୁଣ୍ଡିଆ ମାରିବା ପୁଣ୍ୟ ନା ଅରୁଆ ଖାଇ ଘରକୁ ଯିବା ପୁଣ୍ୟ? ବା ପରୋପକାରାୟ ପୁଣ୍ୟାୟ। ଶାସ୍ତ୍ର ଲେଖା ତ ମନ୍ଦିର ଯିବା ଏ ପୁଣ୍ୟ। ଯେତେ ଲୋକ ମୁଣ୍ଡିଆ ମାରିଲେ ଠାକୁରଙ୍କୁ ନିଜ ଭିତରେ କାମନା ବଦଳୁଛି, କ୍ରୋଧ ଭଲ ମଣିଷ ହେଇପାରିବେ କି ମତେ କୁହନ୍ତୁ? ହେଇପାରିବେ? ହଁ, ସଂସ୍କାର, ନମ୍ର ଭାବ ଆସିବ, ନମ୍ରତା ଭାବ ଆସିବ, ନିଜ ଭିତରେ ଭକ୍ତି ଭାବ ଜାଗ୍ରତ ହେବ। ଏସି ଲଗେଇଦେଲେ ସିନା ଉପର ଝାଳ ମରିଯିବ, ଭିତରେ ଯୋଉ କାମାଗ୍ନି, କ୍ରୋଧାଗ୍ନି, ଲୋଭାଗ୍ନି, ମୋହାଗ୍ନି ଯୋଉ କେତେ ଥଣ୍ଡା କେମିତି ହବ? ଇଏ ଆପଣ ଏସି ଲଗେଇଦେଲେ ଉପର ଝାଳଟା ମରିଯିବ, ଭିତରେ ଯୋଉ ଲୋଭାଗ୍ନି, ଯୋଉ କାମାଗ୍ନି, ଯୋଉ କ୍ରୋଧାଗ୍ନି ଅଛି ତାକୁ ଭଲ କଣ ହବ? ତେଣୁ ଭଗବାନ କହିଲେ ସାଧୁଙ୍କର ସଙ୍ଗ କର। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। What is the difference between ଭଲ ପାଇବା and ପ୍ରେମ କରିବା? ପ୍ରେମର ଅର୍ଥ କଣ, ଭଲ ପାଇବା ମାନେ କଣ? ଏପଟେ କହୁଛି ଧ୍ୟାନ ଦେଇ ଶୁଣ ମା ମାନେ, ଭଲ ପାଇବା ମାନେ କଣ? ଭଲ ପାଇବା ମାନେ କଣ? ଭଲ ପାଇବା ମାନେ ଦେଖ, ଭଲ ଯୁକ୍ତ ଭଲ ଭଲ ପାଇବା, ଭଲ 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 ଭଲ। କିଏ କହିଲେ ତାରିଣୀ କତି ଯା ପୁଅ ହବ, ଗଲି 3 ମାସ ପୁଅ ହେଲାନି। କିଏ କହିଲେ ତାରିଣୀ କତି ପୁଅ ହଉନି, ତୁ ଧବଳେଶ୍ୱର ଯା। ଧବଳେଶ୍ୱର 6 ମାସ କଣ ଗଲି, ପିଲା ହେଲାନି। ତାପରେ କହିଲେ ଲିଙ୍ଗରାଜ, ଲିଙ୍ଗରାଜ କତି 6 ମାସ କଣ ଗଲି, ପିଲା। କିଏ କହିଲେ ଶିରିଡ଼ି ସାଇ କତି ଯା। ପାଇବାର ଆଶା ରଖି ଯୋଉଠି ସମ୍ପର୍କ ଯୋଡ଼ାଯାଏ ତାକୁ ଭଲ ପାଇବା। ଚନ୍ଦନ ଭାଇ ତମକୁ ଜାଣିଲେ ମନ ଆଉ ଜଣକୁ ସେଇଠି ବ୍ରେକଅପ୍, ମନ ଆଉ ଜଣକୁ ଶିଖ ଆଗେ ଚାକିରି ବାକିରି କରୁନି, କିଛି କରୁନି, ମନଟା ଆଉ ଜଣକୁ। ପାଇବାର ଆଶା ରଖି ଯୋଉଠି ଆପଣଙ୍କୁ ବାହାରିଲି ତ ଆପଣ କିଛି କରୁନାହାନ୍ତି, ସାଙ୍ଗେ ସାଙ୍ଗେ ଡିଭୋର୍ସ ସେଇଠି। ପାଇବାର ଆଶା ରଖି ଯୋଉଠି ସମ୍ପର୍କ ଯୋଡ଼ାଯାଏ ତାକୁ ଭଲ ପାଇବା। ଭଲ ପାଇବାରେ ଭୋଗ ଥାଏ, ଭୋଗରେ ରୋଗ ଥାଏ। ଭଲ ପାଇବାରେ ଆସକ୍ତି ଥାଏ, ଆସକ୍ତିରେ ରୋଗ ଥାଏ। କିନ୍ତୁ ପ୍ରେମ, ଭଲ ପାଇବା ବୁଝିପାରିଲେ ତ? ଭଲ ଯୁକ୍ତ ଭଲ ଭଲ ପାଇବାର ଆଶା ରଖି ଯୋଉଠି ଭଲ ଭଲର ଆଶା ରଖି ଯୋଉଠି ସମ୍ପର୍କ ଯୋଉଠି ଭଲ, ସାଙ୍ଗେ ସାଙ୍ଗେ 20 21 ଡିଭୋର୍ସ। ବୁଝୁଛନ୍ତି? ପ୍ରେମ ମାନେ କଣ? ଠାକୁର ଅଭିରାମ ପରମହଂସ ସମଗ୍ର ଓଡ଼ିଆ ଜାତିକୁ ଶିଖିଲେ what is love. Thakur Abhiram Paramahansa ଲେଖିଲେ ପ୍ରେମ କଣ ନା ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ
ଦୀନବନ୍ଧୁ ମତେ ଆପଣାର କରିନିଅ।
ମା ମାନେ ବାବା ମାନେ, ଠାକୁର ଅଭିରାମ ପରମହଂସ କହିଲେ ପ୍ରେମ ମାନେ କଣ? ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ ମତେ କହିଲେ ମତେ ଟଙ୍କା ଦିଅ, ଘର ଦିଅ, କହିଲେ ପ୍ରଭୁ ମତେ ଆପଣାର କରିନିଅ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ପ୍ରେମର ଅର୍ଥ ତ୍ୟାଗ, ପ୍ରେମର ଅର୍ଥ ସମର୍ପଣ, ପ୍ରେମର ଅର୍ଥ ଯୋଉଠି ପାଇବାର ଆଶା ନଥାଏ, ଯୋଉଠି ଭୋଗ ନଥାଏ, ଭୋଗରେ ରୋଗ ଥାଏ। ଭଲ ପାଇବାରେ ଆସକ୍ତି ଥାଏ, ଆସକ୍ତିରେ ଭୋଗ ଥାଏ, ଭୋଗରେ ରୋଗ ଥାଏ। ପ୍ରେମରେ ତ୍ୟାଗ ଥାଏ, ପ୍ରେମରେ ସମର୍ପଣ ଥାଏ, ପ୍ରେମରେ ଆନନ୍ଦ ଥାଏ। ଯାହାକୁ ପାଇଗଲେ ମଣିଷ ସବୁ କିଛି ପାଇଯାଏ। ବିନା କର୍ମରେ କଣ ମଣିଷକୁ କର୍ମ କରିବାର ଆବଶ୍ୟକତା ଅଛି? କୋଉ କର୍ମ କଲେ ମଣିଷ କଷ୍ଟ ପାଏ, କୋଉ ମଣିଷ ଦୁଃଖ ପାଏ? ମଣିଷର କର୍ତ୍ତବ୍ୟ କର୍ମ କଣ ହବା ଦରକାର ସମାଜରେ? ଆମେ ସମସ୍ତେ ପ୍ରତ୍ୟେକ ଦିନ କର୍ମ କରୁଛେ, ରାତି ପାଇଲେ କର୍ମ, ସକାଳୁ ଉଠିଲେ କର୍ମ, କର୍ମ କର୍ମ କର୍ମ। କୋଉ କର୍ମ ଆମ ପାଇଁ ପ୍ରଯୁଜ୍ୟ, କୋଉ କର୍ମ ଆମ ପାଇଁ ଉପଯୁକ୍ତ, ମଣିଷର କଣ କର୍ମ କରିବାର ଆବଶ୍ୟକତା ଅଛି? ତେଣୁ ମା ମାନେ ବାବା ମାନେ ଏଠି କଣ କର୍ମ ହବା ଦରକାର, ଧର୍ମ କଣ ହବା ଦରକାର? ତେଣୁ ବେଦ ବିଦିତ ଯେଉଁ କର୍ମ ଗୋବିନ୍ଦ,
ସେ ଅଟେ ସଂସାରର ଧର୍ମ ଗୋବିନ୍ଦ।
ବେଦ ବିଦିତ ଯେତେ କର୍ମ
ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ।
ସଚ୍ଚିଦାନନ୍ଦ ଭଗବାନ କି। ଯଦି ବେଦର ନିୟମ ଆମେ ପାଳନ ନ କରିବା, ତାର କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ, ଆମକୁ ନୁହଁ ସମସ୍ତଙ୍କୁ। ମର୍ତ୍ତ୍ୟ ମଣ୍ଡଳେ ଦେହ ଗଢ଼ି
ଗୋବିନ୍ଦ,
ଦେବତା
ମରଇ ଗୋବିନ୍ଦ।
ମର୍ତ୍ତ୍ୟରେ ଭଗବାନ ମଧ୍ୟ ଯଦି ଜନ୍ମଗ୍ରହଣ କରନ୍ତି, ତାଙ୍କୁ ମଧ୍ୟ କର୍ମର ଫଳ ଭୋଗିବାକୁ ପଡ଼ିବ। ଆଜି ସବୁ ଦେବତା ମାନଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି। ସବୁ ଦେବତା ମାନେ ଆଜି କାନ୍ଦୁଛନ୍ତି, ଆଉ ସବୁ ଦେବତା ମାନେ କାନ୍ଦି କାନ୍ଦି କହୁଛନ୍ତି କି ପ୍ରୟୋଜନ ଜଗନ୍ନାଥେ
ଗୋବିନ୍ଦ,
ଦେବକୀ ଉଦରେ ସମ୍ଭୂତେ।
ଗୋବିନ୍ଦ।
ଆଜି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମୁଦ ପ୍ରଭୁ, ଆପଣଙ୍କର କଣ ଦରକାର, କାହିଁକି ଦେବକୀଙ୍କ ଗର୍ଭରେ ଜନ୍ମ ନେବେ ପ୍ରଭୁ? ଭଗବାନ ରାମଚନ୍ଦ୍ର ହସିକିରି କହୁଛନ୍ତି, ଭଗବାନ କହୁଛନ୍ତି, ଗୋଲକ ବିହାରୀ କହୁଛନ୍ତି, କଣ ହେଲା, ମୁଁ କାହିଁକି ଜନ୍ମ ହେବି? ତମେ କଣ ଜାଣିନ ମୁଁ କାହିଁକି ଜନ୍ମ ହେବି? ନା ପ୍ରଭୁ କାହିଁକି? ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ
ଗୋବିନ୍ଦ
ପରା ପରମ ଦୟାଳୁ।
ତତେ ଆରେ ଧନ କି ଶୋଭା ଦିଶୁଛି ମୋ ରାଧା ମୋହନ।
ରାଧେ
ବ୍ରଜ ଦାଣ୍ଡ ବ୍ରଜ ଧୂଳି ବ୍ରଜ ପବନ କି ଶୋଭା ଦିଶୁଛି ମୋ ରାଧା ମୋହନ।
ରାଧେ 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 ରାଧେ
ଗେଲ କରିବି ତତେ ଆରେ ଧନ କି ଶୋଭା ଦିଶୁଛି ମୋ ରାଧା ମୋହନ। ଗେଲ କରିବି ତତେ ଆରେ ଧନ କି ଶୋଭା ଦିଶୁଛି ମୋ ରାଧା ମୋହନ। ଏ ନିଧିବନ ସେବା କୁଞ୍ଜ ନିଧିବନ ସେବା କୁଞ୍ଜ ଗୋବର୍ଦ୍ଧନ କି ଶୋଭା ଦିଶୁଛି ମୋ ଚକା ନୟନ।
ରାଧେ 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 ରାଧେ
ବଡ଼ ଦାଣ୍ଡକୁ ଥରେ ଆରେ ଧନ କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ କି ଶୋଭା
ଦିଶୁଛି ମୋ ଚକା ନୟନ।
ଗେଲ କରିବି ତତେ ଆରେ ଧନ କି ଶୋଭା ଦିଶୁଛି ମୋ ରାଧା ମୋହନ। ଏ ନନ୍ଦୀ ଘୋଷ ତାଳ ଧ୍ୱଜ ନନ୍ଦୀ ଘୋଷ ତାଳ ଧ୍ୱଜ ଦେବଦଳନ
ରାଧେ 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 କି ଶୋଭା ଦିଶୁଛି ମୋ ଚକା ନୟନ।
କି ଶୋଭା ରାଧା ମୋହନ।
ଦିଶୁଛି ମୋ
କି ଶୋଭା ଦିଶୁଛି ମୋ କାଳିଆ ଧନ। କି ଶୋଭା ଦିଶୁଛି ମୋ ଜଗନ୍ନାଥ ଭଗବାନ କି, କଲ୍ୟାଣ ବଳଦେବ କି, ଦେବୀ ମାତା ସୁଭଦ୍ରା କି, ଚକ୍ରରାଜ ସୁଦର୍ଶନ ମହାରାଜ କି, ଦକ୍ଷିଣ କାଳୀ मैया की, अबीर आनंद की,